ଆଜି ଆମେ କ୍ଲାସ୍ 10ର ଅନୁଶୀଳନୀ 2 1 ଆରମ୍ଭ କରିବାକୁ ଯାଉଛେ। 1 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରି ଲେଖ। ମାନେ ଯଦି କିଛି ତ୍ରୁଟି ଥିବ, ଆମେ ସେଇ ପ୍ରଶ୍ନକୁ କ'ଣ କରିବା ନା ସମାଧାନ କରିବା, ତ୍ରୁଟିକୁ ସଂଶୋଧନ କରିବା। ପ୍ରଶ୍ନ ଅଛି 1 ନମ୍ବର ଆଇରେ x square minus 4x plus 4 equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ତ ସେ ବାସ୍ତବ ଭିନ୍ନ କିମ୍ବା ଅବାସ୍ତବ କିମ୍ବା ପରିମେୟ ସମାନ କି ଅସମାନ ଆମେ ଜାଣିବା କେମିତି ନା ଡିର ମୂଲ୍ୟରୁ। ଡି ମାନେ କ'ଣ? ପ୍ରଭେଦକ। ଲେଖିଦିଅ ସମୀକରଣ ଲେଖିଦିଅ। ଏଠାରେ ଏ ବି ସି କ'ଣ କ'ଣ ଆମେ ପାଇବା? A equal to 1, b equal to minus 4, c equal to 4। ହଁ, ତେବେ ଆମେ ଆଡ଼େଇବା କାହାର ମୂଲ୍ୟ? ମୂଳଦ୍ୱୟର ସ୍ୱରୂପ ଜାଣିବା ପାଇଁ ଡିର ମୂଲ୍ୟ ଆଡ଼େଇବା। ଡି ମାନେ କ'ଣ? ପ୍ରଭେଦକ। ଦେଖ, ପ୍ରଭେଦକ d equal to b square minus 4 ac। ତ ବି ଜାଗାରେ ବିର ମୂଲ୍ୟ ପକାଇଦେବା। ଡି ଇକ୍ୱାଲ୍ ଟୁ ବି ଜାଗାରେ କେତେ ପକାଇବା? ବିର ମୂଲ୍ୟ ମାଇନସ୍ 4, ମାଇନସ୍ 4ର ବର୍ଗ, ମାଇନସ୍ 4 ଇଣ୍ଟୁ ଏ, ଏର ମୂଲ୍ୟ ହେଉଛି 1, ଇଣ୍ଟୁ ସି, ସିର ମୂଲ୍ୟ ହେଉଛି 4। ଡି ଇକ୍ୱାଲ୍ ଟୁ ମାଇନସ୍ 4ର ବର୍ଗ କେତେ ହେଇଯିବ? ପ୍ଲସ୍ 16 ହେଇଯିବ। Minus 4 into 1 into 4 minus 16 ହେଇଗଲା। 16ରୁ 16 ଗଲେ କେତେ ହେବ? ଡି ଇକ୍ୱାଲ୍ ଟୁ ଆମେ ପାଇଲା 0। ତେବେ ଡିର ମୂଲ୍ୟ କେତେ ହେଇଗଲା ନା 0 ହେଇଗଲା। ଡିର ମୂଲ୍ୟ 0 ହେଇଗଲା ମାନେ ମୂଳଦ୍ୱୟ କ'ଣ ହେଇଯିବ ନା ବାସ୍ତବ ହେଇଯିବ ଏବଂ ସମାନ ହେଇଯିବ। ବାସ୍ତବ ଓ ସମାନ ବା ପରିମେୟ ଏବଂ ସମାନ।
ସମାନ।
ଡବଲ ଆଇରେ ପ୍ରଶ୍ନ ଅଛି, x square minus 0 ସମୀକରଣର ପ୍ରଭେଦକ। ପ୍ରଭେଦକର ସୂତ୍ର ଆମେ ଆଡ଼େଇଲା ପରେ ହିଁ ଜାଣିପାରିବା ପ୍ରଭେଦକ 2 ହେବ କି 4 ହେବ କି 3 ହେବ। ତେଣୁକରି ଆମେ କ'ଣ ନା ଏଠାରେ ଏ ବି ସି ଲେଖିଦେବା। ଏଠାରେ ଏ ଇକ୍ୱାଲ୍ ଟୁ ସମୀକରଣ ଲେଖିଦିଅ, a equal to 1, b equal to minus 5, c equal to 6। X square ସାଙ୍ଗରେ କ'ଣ 1 ଗୁଣ ହେଇକି ଅଛି, କିଛି ଗୁଣ ହେଇକି ନାହିଁ ମାନେ b equal to minus 5, x ସାଙ୍ଗରେ ମାଇନସ୍ 5 ଗୁଣ ହେଇକି ଅଛି, ସି ଇକ୍ୱାଲ୍ ଟୁ 6 ଧ୍ରୁବକ ରାଶି। ଡିର ସୂତ୍ର ଆମେ ଜାଣିଛେ, d equal to b square minus 4 ac। D ହେଉଛି ପ୍ରଭେଦକ, ଡିର ସୂତ୍ର ହେଉଛି b square minus 4 ac। D equal to b ଜାଗାରେ ବିର ମୂଲ୍ୟ ପକାଇ ଦିଅ, ମାଇନସ୍ 5ର ବର୍ଗ ମାଇନସ୍ 4 ଇଣ୍ଟୁ ଏ, ଏର ମୂଲ୍ୟ 1, ଇଣ୍ଟୁ ସି, ସିର ମୂଲ୍ୟ 6। ଡି ଇକ୍ୱାଲ୍ ଟୁ ମାଇନସ୍ 5ର ବର୍ଗ କେତେ ହେଇଯିବ? Plus 25, minus 4 into 1 into 6, 6 ଚଉକ କେତେ? 24। 25ରୁ 24 ଗଲା, ଡି ଇକ୍ୱାଲ୍ ଟୁ କେତେ ପାଇଲେ ଆମେ? 1। 1 ପାଇଲେନି? ତ ଆମେ ସଂଶୋଧନ ଟିକେ କରିଦେବା। ସେ କହିଛି ପ୍ରଭେଦକ 2, ପ୍ରଭେଦକ ବାହାରିଲା କେତେ? ପ୍ରଭେଦକ ମୂଲ୍ୟ କେତେ ବାହାରିଲା? 1 ବାହାରିଲା। ବୁଝିହେଲା? ଟ୍ରିପଲ୍ ଆଇରେ ପ୍ରଶ୍ନ ଅଛି, x square plus b x minus c equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ଫର୍ମୁଲା ହିଁ ଆମେ ଜାଣିଛେ। ମୂଳଦ୍ୱୟର ସମଷ୍ଟି କ'ଣ ହେଇଯିବ? ସି ବାଇ ଏ କି କ'ଣ ହେଇଯିବ? ମାଇନସ୍ ବି ବାଇ ଏ। ଲେଖିଦିଅ, ମୂଳଦ୍ୱୟର ସମଷ୍ଟି ସମାନ ମାଇନସ୍ ବି ବାଇ ଏ। ଏଇଟା ଆଡ଼େଇବାର କିଛି ଆବଶ୍ୟକତା ନାହିଁ, ଆମେ ଜାଣିଛେ ନା ମୂଳଦ୍ୱୟର ସମଷ୍ଟିର ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ମୂଳଦ୍ୱୟର ସମଷ୍ଟି ସମାନ ମାଇନସ୍ ବି ବାଇ ଏ। ଆଇଭିରେ ପ୍ରଶ୍ନ ଅଛି, a x square plus b x plus c equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ କ'ଣ ବି ବାଇ ଏ କି? ମୂଳଦ୍ୱୟର ଗୁଣଫଳ ଆମେ ଜାଣିଛେ, ସେ ସାଧାରଣ ରୂପଟାକୁ ହିଁ ଲେଖିଦେଇଛି ଦ୍ୱିଘାତ ସମୀକରଣର। ତ ମୂଳଦ୍ୱୟର ଗୁଣଫଳ କ'ଣ ହେଇଯିବ? ସି ବାଇ ଏ ହେଇଯିବ। ମୂଳଦ୍ୱୟର ଗୁଣଫଳ ସମାନ ସି ବାଇ ଏ। ଫର୍ମୁଲାରେ ହିଁ ଆମେ ଜାଣିଥିଲେ ଯେ ମୂଳଦ୍ୱୟର ଗୁଣଫଳ ହେଉଛି ସି ବାଇ ଏ। ପିରେ ପ୍ରଶ୍ନ ଅଛି, 1 ଓ ମାଇନସ୍ 1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square plus 1 equal to 0, ମାନେ ଦୁଇଟି ମୂଳ ସମୀକରଣ ଥାଏ ହେଲା। ଲେଖିଦିଅ, ଯୋଡ଼େ ମୂଳ ଆମକୁ ଦେଇଦେଇଛି ସେଇଠି ଲେଖିଦିଅ, alpha equal to 1, beta equal to minus 1। Alpha equal to 1, beta equal to minus 1। ଦୁଇଟା ମୂଳ ନା, ଗୋଟେ ମୂଳ 1, ଗୋଟେ ମୂଳ ମାଇନସ୍ 1। ଆମେ ଗଠନ ସୂତ୍ର ପକାଇଦେବା, ସମୀକରଣ ଗଠନ ସୂତ୍ର। ସମୀକରଣ ଗଠନ ସୂତ୍ରଟି କ'ଣ ଅଟେ? X square minus plus beta whole into x plus alpha into beta equal to 0।
0।
ପକାଇ ଦିଅ, ଏକ୍ସ ସ୍କୋୟାର ମାଇନସ୍ ଆଲଫାର ମୂଲ୍ୟ କେତେ ପାଇଛେ? 1 ପ୍ଲସ୍ ବିଟାର ମୂଲ୍ୟ ମାଇନସ୍ 1, କୁଟିଳ ବନ୍ଧନୀ।
ଏକ୍ସ ଅଛି।
ପ୍ଲସ୍, ହଁ, ଏକ୍ସ ଲେଖିକି plus alpha into beta, ଆଲଫାର ମୂଲ୍ୟ କେତେ?
X plus
1 into minus 1 equal to 0। That implies x square ରହିଲା, x square
X square
minus ଦେଖ, ବନ୍ଧନୀ ଭିତରେ କ'ଣ ଅଛି?
minus
ପ୍ଲସ୍ 1 ମାଇନସ୍ 1 କେତେ ହେଇଯିବ? ଜିରୋ ହେଇଯିବ।
ହେଇଯିବ।
ଜିରୋକୁ ଏକ୍ସରେ ଗଲେ କ'ଣ ହେବ? ଜିରୋ ଲେଖିଦିଅ, ଜିରୋ ଇଣ୍ଟୁ ଏକ୍ସ ଲେଖିଦିଅ। ଜିରୋ ଇଣ୍ଟୁ ବନ୍ଧନୀ ଭିତରେ ଜିରୋ ହେଇଗଲା, ପ୍ଲସ୍ 1 ମାଇନସ୍ 1। ହଁ, ଏକ୍ସ ପ୍ଲସ୍ 1କୁ ମାଇନସ୍ 1 ଗଲେ କ'ଣ ହେଇଯିବ? ମାଇନସ୍ 1 ହେଇଯିବ। ମାଇନସ୍ 1, ବନ୍ଧନୀ ଦେଇକି ମାଇନସ୍ 1 ଲେଖି, ଇକ୍ୱାଲ୍ ଟୁ 0। ସମାଧାନ କର। That implies x square ଜିରୋକୁ ଏକ୍ସ ଗଲେ କ'ଣ ହେଇଯିବ?
ଜିରୋ।
ଜିରୋ ହେଇଯିବ। ହଁ, କିଛି ଜିରୋ ଲେଖିବା ଦରକାର ନାହିଁ। ଆଉ ରହିଲା କ'ଣ? Plus minus one, plus into minus one, plus minus one କ'ଣ ହେଇଯିବ? ପ୍ଲସ୍କୁ ମାଇନସ୍ କଲେ ମାଇନସ୍ ହେଇଯିବ, ମାଇନସ୍ ୱାନ୍ ରହିବ, minus one equal to zero.
Zero.
Zero. ଭିଆଇର ପ୍ରଶ୍ନ ଅଛି, ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଜିରୋ ଦ୍ୱିଘାତ ସମୀକରଣର ମୂଳ ସମାନ ନୁହନ୍ତି। ସମାନ ହିଁ ହେବେ, କାରଣ ଏକ୍ସ ସ୍କୋୟାର ଇକ୍ୱାଲ୍ ଜିରୋ ନା ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଜିରୋ ରୁଟ୍ ଓଭର ହେଇଯିବ। ଲେଖ, ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଜିରୋ, ତେବେ ଏକ୍ସ ଇକ୍ୱାଲ୍ ଟୁ ବର୍ଗ ଉଠିଲେ ସମାନ ଡାହାଣ ପଟେ କ'ଣ ହେଇଯିବ? ବର୍ଗମୂଳ ହେଇଯିବ। ଜିରୋ ରୁଟ୍ ଓଭର, ଜିରୋର ରୁଟ୍ ଓଭର, ଜିରୋ ରୁଟ୍ ଓଭର କ'ଣ କିରେ? ସେଇ ଜିରୋ ହିଁ ହେବ। ଏକ୍ସ ଇକ୍ୱାଲ୍ ଟୁ ଜିରୋ, ତ ମୂଳ ଦୁଇଟା ସମାନ ହିଁ ହେବ। ଦ୍ୱିଘାତ ସମୀକରଣ ଯୋଡ଼େ ମୂଳ ନା, ଗୋଟେ ଆଲଫା ଗୋଟେ ବିଟା, ମୂଳ ଦୁଇଟା ସମାନ ହିଁ ହେବ। ସେ ପ୍ରଶ୍ନ କହୁଛି ସମାନ ନୁହନ୍ତି, ତାହେଲେ ଆମେ ତାକୁ କ'ଣ କରିଦେବା? ସମାନ ଅଟନ୍ତି। ବୁଝିହେଲା? ଏହାର ଉତ୍ତର ହେଇଯିବ ମୂଳ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଜିରୋ ଦ୍ୱିଘାତ ସମୀକରଣର ମୂଳ ସମାନ ଅଟନ୍ତି। ଭି ଡବଲ୍ ଆଇର ପ୍ରଶ୍ନ ଅଛି, 3 x square minus 2 x minus one equal to zero ସମୀକରଣର ମୂଳଦ୍ୱୟର ସମଷ୍ଟି -3/2। ତ ମୂଳଦ୍ୱୟର ସମଷ୍ଟି ଆମେ ନିର୍ଣ୍ଣୟ କରିଦେବା। ଏ କେତେ, ବି କେତେ, ସି କେତେ ଲେଖିଦିଅ। ଏଠାରେ a equal to 3, b equal to -2, c equal to -1। ସମୀକରଣ ଲେଖିଦେଲେ ଆମେ ଥ୍ରୀ। ଆଡ଼େଇବା କ'ଣ? ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟ ସମଷ୍ଟି ମାନେ କ'ଣ? ଆଲଫା ପ୍ଲସ୍ ବିଟା ଲେଖିଦିଅ। Alpha plus beta equal to minus b by a, ସମାନ minus b by a। That implies, ପକାଇ ଦିଅ, ମାଇନସ୍ ମାଇନସ୍ ରଖିଦିଅ, alpha plus beta equal to minus minus ରଖିଦେବା, ବିର ମୂଲ୍ୟ ପକାଇ ଦିଅ। ବି ଜାଗାରେ ଆମେ ଲେଖିଲେ -2 ବାଇ ଏର ମୂଲ୍ୟ କେତେ? ଥ୍ରୀ, ସମାନେ minus minus plus 2 by 3। ସେ ଦେଇଛି ପ୍ରଶ୍ନ କ'ଣ? -3/2। ଆମର ଆନ୍ସର୍ କ'ଣ ବାହାରିଲା? ଟୁ ବାଇ ଥ୍ରୀ।
ଥ୍ରୀ।
ତ ସଂଶୋଧନ ଆମେ କରିଦେବା, ଠିକ୍ କରିଦେବା। -3/2 ଜାଗାରେ କେତେ ଲେଖିବା?
ଟୁ ବାଇ
ଟୁ ବାଇ ଥ୍ରୀ। ଭି ତ୍ରିପଲ୍ ଆଇରେ ପ୍ରଶ୍ନ ଅଛି, 3 x square minus 2 x minus one equal to zero ସମୀକରଣର ମୂଳଦ୍ୱୟର ଗୁଣଫଳ 1/3। ଏ ବି ସି ଆଡ଼େଇ ଦିଅ। ଗୁଣଫଳ ଆମେ ଆଡ଼େଇ ଦେଲେ ଜାଣିବା କି ଗୁଣଫଳ ଠିକ୍ ଅଛି କି ଭୁଲ ଅଛି। ତ ଏ କେତେ ହେଇଯିବ ଏଠି? A equal to 3, b equal to -2, c equal to -1। ଆମେ ମୂଳଦ୍ୱୟର ଗୁଣଫଳ ଆଡ଼େଇବା, ମାନେ alpha into beta, alpha into beta equal to c by a। C ଜାଗାରେ ସିର ମୂଲ୍ୟ ପକାଇବା, ସମାନ ଦେଇଦିଅ। ସି ଜାଗାରେ କେତେ ପକାଇବା? -1, ଏ ଜାଗାରେ ଥ୍ରୀ। ତ ଆମର କେତେ ବାହାରିଲା? Alpha into beta -1/3। କିନ୍ତୁ ସେ ପ୍ରଶ୍ନରେ କ'ଣ ଦେଇଛି? ଗୁଣଫଳ ଦେଇଛି 1/3। 1/3 କି? ତେବେ ଆମେ ଆଲଫା ଇଣ୍ଟୁ ବିଟା ବା ମୂଳଦ୍ୱୟର ଗୁଣଫଳ ମୂଲ୍ୟ କେତେ ପାଇଲେ? -1/3, +1/3 ନୁହେଁ। ପ୍ରଶ୍ନରେ ଦେଇଛି +1/3। ତ ଆମେ ଏବେ କ'ଣ ନା 1 ନମ୍ବରର ସମସ୍ତ କୋଶ୍ଚିନ୍ର ସମାଧାନ କରିସାରିଛେ।